ମହାନ ଜନନାୟକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜୟନ୍ତୀ ଉତ୍ସବରେ ଗୁଜୁରାଟର ନର୍ମଦା ନଦୀ କୂଳରେ ତାଙ୍କର ସର୍ବୋଚ୍ଚ ଲୌହ ପ୍ରତିମୂର୍ତ୍ତି ବୁଧବାର ଦିନ ଉନ୍ମୋଚିତ ହୋଇଥିବା ବେଳେ ସମଗ୍ର ଦେଶରେ ଜାତୀୟ ଏକତା ଦିବସ ମଧ୍ୟ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଏକତା ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରୁ ଏହି ମିନି ମାରାଥନ ବାହାରି ସହର ପରିକ୍ରମା କରିଥିଲା। ଚିତ୍ରଶିଳ୍ପୀ କେଶୁ ଦାସ ଏହି ଗଣଦୌଡ଼କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଭାରତର ଏକତ୍ରୀକରଣରେ ଲୌହ ମାନବଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ଆଞ୍ଚଳିକ ମିଡିଆ ସେଲ୍ ସଂଯୋଜକ ସତ୍ୟଜିତ ମିଶ୍ର, ନଗର ସଭାପତି ସୀତାକାନ୍ତ ସ୍ୱାଇଁ, ଶୁଭଙ୍କର ମହାପାତ୍ର, ମମତା ମହାପାତ୍ର, ରବିନାରାୟଣ ମହାପାତ୍ର ପ୍ରମୁଖ ଏଥିରେ ଯୋଗଦେଇ ଗଣଦୌଡ଼ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ ଜାତୀୟ ଏକତାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ନେତାମାନେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ଏହି ମାରାଥନ ଆୟୋଜନରେ ବାଲେଶ୍ୱରର ଅନ୍ୟତମ ସ୍ୱେଚ୍ଛାସେବୀ ସଂଗଠନ ଯୁବ ବିକାଶର ସମସ୍ତ ସଦସ୍ୟମାନେ ସହାୟତା କରିଥିଲେ। ଗୋବିନ୍ଦ ଦଳେଇ, ଦେବଶ୍ରୀ ମହାନ୍ତି, ସୁଜିତ ଭୋଇ, ଶ୍ରୀକାନ୍ତ ଗାଣ, ପ୍ରବୀର ଜେନା, ଯାଜ୍ଞସେନୀ ଦାସ ମଙ୍ଗରାଜଙ୍କ ସମେତ ବହୁ ସଦସ୍ୟ ଓ ଧୁଲ କା ଫୁଲ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନେ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଗଣଦୌଡ଼ ଚାଲିଥିବା ବେଳେ ଧୁଲ କା ଫୁଲ ବିଜେତା ତଥା ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରିବେଶିତ ନୃତ୍ୟ ସଙ୍ଗୀତ ବେଶ ମନୋରମ ପରିବେଶ ସୃଷ୍ଟି କରିଥିଲା। ଏହି ମାରାଥନ ସହର ପରିକ୍ରମା ସହ ପୁନର୍ବାର ଗାନ୍ଧୀ ସ୍ମୃତି ଭବନରେ ପହଞ୍ଚିଥିଲା। ପରଶୁରାମ ବେହେରା, ମହୁଆ ପ୍ରଧାନ, ଗୌରାଙ୍ଗ ଦାସ, ସବିତା ପାଣିଗ୍ରାହୀ, ସବିତା ଦାସ, ସଙ୍ଗୀତା ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ବିଜେପି କର୍ମୀ ଏଥିରେ ଉପସ୍ଥିତ ରହି ଏକତା ଦିବସ ଗଣଦୌଡ଼ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।